ଷଣ୍ଢକୁ ପିଟିଲା ଟ୍ରେନ୍। ଖୋର୍ଦ୍ଧା ରେଳ ଡିଭିଜନ କାଳୁପଡ଼ା ଘାଟ ଷ୍ଟେସନ ନିକଟରେ ବୁଲା ଷଣ୍ଢକୁ ଦୀନଦୟାଲ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେବାରୁ ଷଣ୍ଢର ମୃତ୍ୟୁ ହୋଇଯାଇଥିଲା। ଷଣ୍ଢଟି ଟ୍ରେନ୍ ଭିତରେ ଲାଖିଯିବାରୁ ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ଫଳରେ ଦେଢ଼ ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା। ତେବେ ବହୁ ବିଳମ୍ବରେ ଟେକ୍ନିକାଲ ଟିମ୍ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଛି। ଟ୍ରେନ୍ଟି ଅମୃତସରରୁ ବିଶାଖାପାଟଣା ଯାଉଥିଲା। ବଡ଼ ସୂଚନା, ଷଣ୍ଢକୁ ପିଟିଲା ଟ୍ରେନ୍। ଖୋର୍ଦ୍ଧା ରେଳ ଡିଭିଜନ କାଳୁପଡ଼ା ଘାଟ ଷ୍ଟେସନ ନିକଟରେ ବୁଲା ଷଣ୍ଢକୁ ଦୀନଦୟାଲ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେବାରୁ ଷଣ୍ଢର ମୃତ୍ୟୁ ହୋଇଥିଲା। ଷଣ୍ଢଟି ଟ୍ରେନ୍ ଭିତରେ ଲାଖିଯିବାରୁ ଇଞ୍ଜିନ୍ ଅଚଳ ହୋଇଯାଇଥିଲା। ଫଳରେ ଦେଢ଼ ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଥିଲା।
और यहाँ पर ट्रेन में कोई प्रॉब्लम आ गई है, हमारे आगे की गाड़ी भी छूटने वाली है, लेकिन अभी क्या करें, इसमें प्रॉब्लम आने के कारण आगे नहीं बढ़ पा रही है गाड़ी। अभी 1 घंटे होने में देर हो गई है, इसलिए इसका कोई सोल्यूशन भी नहीं निकल पा रहा है।
ଟ୍ରେନ୍ର ପାଇପ୍ ପ୍ରେସର ଗ୍ୟାସ୍ ପାଇପ୍ ଫାଟିଯାଇଛି। ଘଣ୍ଟାଟେ ହେଲା ଠିଆ ରହିଛି ବର୍ତ୍ତମାନ ଏବେ କାଳୁପଡ଼ା ଆଜ୍ଞା। ହଇରାଣ ହେଉଛି ଆଜ୍ଞା, କ'ଣ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଟାଙ୍ଗୀ ରିପୋର୍ଟର ସରୋଜ ପାଇକରାୟ। ସରୋଜ, ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲାଣି କି?
ହଁ, ଦେଖନ୍ତୁ, ଏଇ ମାତ୍ର ଅଧଘଣ୍ଟା ତଳେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି। ଏ ଯୋଉ ଘଟଣା ଘଟିଛି, ଖୋର୍ଦ୍ଧା ରେଳ ଡିଭିଜନର କାଳୁପଡ଼ା ଘାଟ ନିକଟରେ ଦୀନଦୟାଲ ଏକ୍ସପ୍ରେସ ତାର ଯାତ୍ରା କରୁଥିଲା। ଯାତ୍ରା କରିବା ସମୟରେ କୋଉଠି ନା କୋଉଠି ଟ୍ରେନ ଲାଇନ ମଧ୍ୟକୁ ଗୋଟିଏ ବୁଲା ଷଣ୍ଢ ପଳେଇ ଆସିଥିଲା। ଦ୍ରୁତ ଗତିରେ ଆସୁଥିବା ଟ୍ରେନ ଷଣ୍ଢକୁ ଧକ୍କା ହେଇଥିଲା। ଫଳରେ ଷଣ୍ଢଟି ଟ୍ରେନର ଇଞ୍ଜିନ ମଧ୍ୟରେ ଲାଖି ଯାଇଥିଲା। ତେଣୁ ଯାନ୍ତ୍ରିକ ତ୍ରୁଟି ଦେଖାଇଥିଲା। ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନଟି ଅଟକି ରହିଥିଲା। ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ। କିଏ ଦୂର ଦୂର ଯାତ୍ରା କରୁଥିଲା, କିଏ ଅନ୍ୟ ଟ୍ରେନ ଧରିବାର ଥିଲା, କିଏ ତାର ଚାକିରି ସ୍ଥଳକୁ ଯିବାର ଥିଲା। ଏହି ସମୟରେ ଟ୍ରେନଟି ଦେଢ ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା। ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ। ଯାତ୍ରୀମାନଙ୍କ ଠାରୁ ସୂଚନା ପାଇଥିଲେ ମଧ୍ୟ ରେଳ ବିଭାଗର ଅଧିକାରୀମାନେ ଦୀର୍ଘ ଦେଢ ଘଣ୍ଟା ଧରି ଆସିନଥିଲେ। ଏନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ, ଯାତ୍ରୀମାନଙ୍କ ମଧ୍ୟରେ ବହୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଯାତ୍ରୀମାନଙ୍କର ମଧ୍ୟ ବହୁତ ଅସୁବିଧା ହେଇଥିଲା। ପାଣି ମଧ୍ୟ ସରିଯାଇଥିଲା। କୋଉଠି ନା କୋଉଠି ଦେଢ ଘଣ୍ଟା କାଳ ପଡି ରହି ଛୋଟ ଛୋଟ ପିଲାମାନେ ମଧ୍ୟ ସେମାନେ ଆଉଟ ପାଉଟ ହଉଥିଲେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ପାଇଁ। ଆଉ ମାତ୍ର କିଛି ସମୟ ମଧ୍ୟରେ ବ୍ରହ୍ମପୁର ଷ୍ଟେସନ ଆସିଥାନ୍ତା। ସେଥିପାଇଁ ସମସ୍ତ ମଧ୍ୟରେ ଅସନ୍ତୋଷ ଦେଖାଇଥିଲା। ବହୁତ ସମୟ ପରେ ଟ୍ରେନକୁ ମରାମତି କରିବା ପାଇଁ ଯାନ୍ତ୍ରିକ ଟେକ୍ନିକାଲ ଟିମ୍ ପହଞ୍ଚିଲା। ଟ୍ରେନକୁ ମରାମତି କରିଛନ୍ତି। ମରାମତି କରିବା ପରେ ଟ୍ରେନଟି ସ୍ୱାଭାବିକ ଯାତ୍ରା କରିଛି। କିନ୍ତୁ କୋଉଠି ନା କୋଉଠି ଦେଖିବେ, ଏ ଯୋଉ ରେଳବାଇରେ ଯୋଉମାନେ କାର୍ଯ୍ୟରତ ଅଛନ୍ତି, ସେମାନେ କୋଉଠି ନା ଅବହେଳା ହେଇଯାଉଛି, ଘଟଣାକୁ ଗୁରୁତର ସହ ନଉନାହାନ୍ତି। ଫଳରେ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି। ଯଦି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ତାର ମରାମତି କରାଯାଇ ପାରିଥାନ୍ତା, ଯଥାଶୀଘ୍ର ଯାତ୍ରା କରିଥାନ୍ତା।
ଠିକ ଅଛି। ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ ରେଳ ଇଞ୍ଜିନରେ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଥିଲା ତାକୁ ସଜଡ଼ା ଯାଇଛି ଏବଂ ଶେଷରେ ଟ୍ରେନ୍ଟି ଯାତ୍ରା କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ସରୋଜ ପାଇକରାୟ, ଟାଙ୍ଗୀ ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।